ବିଧାୟକ ଅମରେନ୍ଦ୍ର ଦାସଙ୍କ ଶାଳଜଙ୍ଗ ଆଦର୍ଶ ବିଦ୍ୟାଳୟକୁ ଅଚାନକ ଗ୍ରସ୍ତ, ବିଭିନ୍ନ ସମସ୍ୟାର କଲେ ସମୀକ୍ଷା। ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ନୂତନ ଭାବେ ବଏଜ୍ ହଷ୍ଟେଲ ଓ ମହିଳା ହଷ୍ଟେଲ ନିର୍ମାଣାଧୀନ ଥିବାବେଳେ ସେଥିରେ ପାଣି ସମସ୍ୟା, ମଇଳା ପାଣି ନିଷ୍କାସନ ପାଇଁ ବା କାଢ଼ା ନାଳି ଏବଂ ପାଣି ସମସ୍ୟା ଭଳି ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସଙ୍କ ଜନଶୁଣାଣି ଶିବିରରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ ଓ ଅନ୍ୟପଟେ ଉକ୍ତ ପଞ୍ଚାୟତରେ ଥିବା ମେଡିକାଲ ସମ୍ମୁଖରେ ବର୍ଷା ଦିନେ ଆଣ୍ଠୁଏ ପାଣି, ଏଭଳି ସ୍ତରରେ ବର୍ଷା ଦିନେ ସାଧାରଣ ଜନତା ଓ ରୋଗୀ ହଟହଟା ହେଉଥିବା ନେଇ ବିଧାୟକଙ୍କ ଅଭିଯୋଗ ଶୁଣାଣିରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଓ ସ୍ଥାନୀୟ ସରପଞ୍ଚ, ଜଳ ଯୋଗାଣ ଏସ୍ଡିଓ ଏବଂ ବ୍ଲକ କର୍ମଚାରୀଙ୍କ ସହିତ ଅଚାନକ ଆଦର୍ଶ ବିଦ୍ୟାଳୟ ଓ ସ୍ଥାନୀୟ ମେଡିକାଲକୁ ଗସ୍ତ କରିଥିଲେ। ପ୍ରଥମେ ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ତ ସମସ୍ୟା ବୁଝିବା ସହିତ ବୁଲି ଦେଖିଥିଲେ ଓ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ଓ ପରେ ମେଡିକାଲକୁ ଗସ୍ତ କରି ସମସ୍ତ ସମସ୍ୟା ବୁଝିବା ପରେ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ନିକଟରେ ଅଭିଯୋଗ ପରେ ବିଧାୟକଙ୍କ ଅଚାନକ ଗସ୍ତ ଓ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାକୁ ସମୀକ୍ଷା କରିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଏବଂ ଉକ୍ତ ଅଞ୍ଚଳର ସାଧାରଣ ଲୋକଙ୍କ ବିଧାୟକଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଖିଲେ ପ୍ରତିକ୍ରିୟା। ଜଗତସିଂହପୁରରୁ ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଦର୍ଶ ବିଦ୍ୟାଳୟର ଆମର ବର୍ତ୍ତମାନ ଯେଉଁ ଲେଡ଼ିସ୍ ହଷ୍ଟେଲଟି ଖୁବ୍ କମ୍ ଦିନ ଭିତରେ ତା'ର ଉଦ୍ଘାଟନ ହେବ ଏବଂ ସେଇଟା କିଭଳି ଭାବରେ ତା'ର କାମ ଚାଲିଛି ଏବଂ ବଏଜ୍ ହଷ୍ଟେଲ ତା'ର ମଧ୍ୟ କାମ କେତେ ଦୂର ଗଲାଣି ଏବଂ ସ୍କୁଲର କ'ଣ ସବୁ ଅସୁବିଧା ଆଉ ସମସ୍ୟା ସବୁ ରହିଛି, ତା ବାବଦରେ ସେମାନେ ପଚାରି ବୁଝିଲେ ଏବଂ ସେମାନଙ୍କର ଯାହା ସବୁ ଅସୁବିଧା ସବୁ ଥିଲା, ସେସବୁ ତା'ର ପୂରଣ କରିବେ ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଲେ। ତାଙ୍କର ପାଣିର ଅସୁବିଧା ଥିଲା ଏବଂ ଲାଇଟ୍ର ଅସୁବିଧା, ଆଉ ସେଠି ଗୋଟେ କାଡ଼ା ନାଳ ଯେଉଁ ଗୋଟେ ଥିଲା, ତା'ର ମଧ୍ୟ ସମସ୍ୟା ସବୁ, ଆଉ ଗୋଟେ ମିଟିଂ କରିବା ପାଇଁ ତା'ର ଗୋଟେ ସମସ୍ୟା ଥିଲା, ଗୋଟେ ସମସ୍ୟା, ତା'ର ସମସ୍ତ ସମସ୍ୟା ସମାଧାନ ଏବଂ ତା ସହିତ ଶିକ୍ଷକ, ମୁଖ୍ୟତଃ ଶିକ୍ଷକ ଯେଉଁ ତିନି ଜଣ ଆମର ସେଠି ଅଭାବ ଦେଖାଦେଇଛି, ତା'ର ତୁରନ୍ତ ତା'ର ପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲେ ମାନ୍ୟବର ବିଧାୟକ। ଆଉ ତାପରେ ଗଲେ ମେଡ଼ିକାଲ, ଗଲେ ମେଡ଼ିକାଲରେ ବୁଲିଲେ, ମେଡ଼ିକାଲର ପ୍ରତି ରୁମ୍କୁ ଗଲେ, ପ୍ରତି ଡକ୍ଟରଙ୍କ ସହିତ ଆଲୋଚନା କଲେ, କ'ଣ ସବୁ ଅସୁବିଧା ଅଛି ସେ ବାବଦରେ ଆଲୋଚନା କଲେ ଏବଂ ତା'ର କେମିତି ପୂରଣ ତୁରନ୍ତ ସମାଧାନ ହେବ ତା ବାବଦରେ ମଧ୍ୟ ସବୁ ଆଲୋଚନା କରାଗଲା ଏବଂ ତା'ର ତୁରନ୍ତ ପଦକ୍ଷେପ ନେଇ କାମ କରାଯିବ ଏବଂ ରାସ୍ତାରେ ଯେଉଁ ପାଣିଟା ଜମୁଥିଲା ତା ବାବଦରେ ତାକୁ ମଧ୍ୟ ଦେଖିଲେ, ତାର ମଧ୍ୟ ସମସ୍ୟା କେମିତି ଦୂର ହେବ ସେ ବାବଦରେ ଗୋଟେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇକି। ବିଗତ ସରକାରରେ ସେମାନେ ଦେଖୁଥିଲେ ମଧ୍ୟ ତାପରେ କିଛି କର୍ଣ୍ଣପାତ ବା ଇଏ କରୁନଥିଲେ, ଅଣଦେଖା କରୁଥିଲେ। ବର୍ତ୍ତମାନ ନିଜେ ବିଧାୟକ ଆସି ତାର ତଦାରଖ କରିଛନ୍ତି ଏବଂ ନିଜେ ତାର ଦାୟିତ୍ୱ ନେଇଛନ୍ତି ଏବଂ ସେଇଟା କେମିତି ସୁଚାରୁ ରୂପେ ଜଲ୍ଦିରୁ ଜଲ୍ଦି ହେବ, ଲୋକମାନେ ସେଠି କେମିତି ସୁଚାରୁ ରୂପେ ତାର ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତାପରେ ସେ ପଦକ୍ଷେପ ନେବେ ବୋଲିକିରି କହିଛନ୍ତି। ଆଉ ମେଡ଼ିକାଲର ଯାହା ସବୁ ଅସୁବିଧା ଅଛି ତାକୁ ମଧ୍ୟ ତୁରନ୍ତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ବିଧାୟକ ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ଲୋକମାନଙ୍କ ମଧ୍ୟରେ ଭାରି ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ସୃଷ୍ଟି କରୁଛି। ନିଜେ ସିଏ ଆସି ପ୍ରତି ପଞ୍ଚାୟତରେ ବୁଲିକିରି ଯେଉଁ ସବୁ ସମସ୍ୟା ଅଛି, ଯାହା ସବୁ ସମସ୍ୟା ଅଛି, ନିଜେ ତଦାରଖ କରିଥିବାରୁ ଲୋକମାନଙ୍କର ଅଞ୍ଚଳବାସୀ ମଧ୍ୟରେ ବହୁତ ଗୋଟେ ଉନ୍ମାଦନା ଏବଂ ତାଙ୍କର ଆନନ୍ଦ ମନ ଭିତରେ ଖେଳିଯାଇଛି।
ତ ଆରି ଭିତରେ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆପଣଙ୍କ ନାମରେ ସ୍ଥାନୀୟ ଲୋକ ଦେଇଥିଲେ ଯେ ଆମର ଯେଉଁ ଅଛନ୍ତି ସରପଞ୍ଚ, ଯାହାକି ତାଙ୍କର ଠିକାଦାରୀ ପ୍ରୀତି ଚାଲିଛି ଆଉ ଠିକାଦାରମାନଙ୍କଠୁ 30% ପିସି ନେଇ କାର୍ଯ୍ୟ ଦେଉଛନ୍ତି, ଏଇଟା କେତେ ଦୂର ଠିକ୍?
ବର୍ତ୍ତମାନ ଆମର NRGS କାମ ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ କାମ କରିବାକୁ ଗଲେ କି ସେତେ ତାକୁ ପରିଚାଳନା କରିବା ଭାରି କଷ୍ଟକର। ବର୍ତ୍ତମାନ ଆମର ଏଠି କରିବା, ଲୋକମାନଙ୍କ ପାଇଁ ଲେବରିଂ କରି କାମ କରିବା ଭାରି କଷ୍ଟକର। କିଛି ଲୋକ ଚାହୁଁଛନ୍ତି କାମ। ମୁଁ ସମସ୍ତଙ୍କୁ କହୁଛି, ଆସ ମିଶିକିରି ମିଳିମିଶିକିରି ସମସ୍ତେ କାମ କର, ପଞ୍ଚାୟତର କେମିତି ଉନ୍ନତି ହେଉ। କିନ୍ତୁ
ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ମନୋଜ କୁମାର ନନ୍ଦୀ, ପ୍ରିନ୍ସିପାଲ, OAV Salajanga, ଜଗତସିଂହପୁର। ଆକ୍ଚୁଆଲି ଆମର ଯେଉଁ ସ୍କୁଲରେ ଯେଉଁ ଗୋଟେ ପ୍ରୋବ୍ଲେମ୍ ସବୁ ଥିଲା, ଯଥା ଆମର ଶିକ୍ଷକ ପଦବୀ PGT post vacant ଅଛି ଏବଂ ତାପରେ ଆମର ଗୋଟେ ଷ୍ଟେଜ୍ ଅଛି, ଷ୍ଟେଜ୍ ଉପରେ ରୁଫ୍ ନାହିଁ, ମାନେ ଗୋଟେ ଛାତ ପକାଇବା ପାଇଁ। ପ୍ଲସ୍ ଆମର ନିକଟ ଅତୀତରେ ଗାର୍ଲସ ହଷ୍ଟେଲ ଖୋଲିବ, ସେଥିପାଇଁ ଆମର ମଧ୍ୟ ହାଇ ମାଷ୍ଟ ଲାଇଟ୍ ଦରକାର ଥିଲା। ଏବଂ ହଷ୍ଟେଲ ଖୋଲିଲା ପରେ ଗୋଟେ ଟ୍ୟୁବୱେଲ୍ ବି ଦରକାର ଥିଲା। ଯଦି କୌଣସି କାରଣରେ ଲାଇନ୍ ପଳେଇଲା, ତାହେଲେ ପିଲାମାନେ ତାଙ୍କର ନିତ୍ୟ ବ୍ୟବହାର ଯଦି କାମ କରିବା ପାଇଁ ସେଥିପାଇଁ ଥିଲା। ତ ଆମେ ସେ ସବୁ ପ୍ରୋବ୍ଲେମ୍, ଯାହା ଯାହା ଆମ ସ୍କୁଲର ପ୍ରୋବ୍ଲେମ୍ ଥିଲା, କାଢ଼ା ନାଳ ବି ଗୋଟେ ଯାଇଛି, ସେ ଗୋଟେ ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଜଣାଇଲୁ। ମାନ୍ୟବର ବିଧାୟକ ଅତି ଶୀଘ୍ର ସବୁ ସମସ୍ୟାର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକରି ଗଲେ। ତ ସମସ୍ୟାକୁ ନେଇକି ଥରେ ଯାଇଥିଲୁ, ଦୁଇଥର ଭେଟିଥିଲୁ ବିଧାୟକଙ୍କୁ। ବିଧାୟକ ଆମକୁ ସମୟ ଦେଇଥିଲେ ଯେ ମୁଁ 4 ତାରିଖ ଯିବି। ତେଣୁ 4 ତାରିଖ ଆସିଲେ। ପ୍ରଥମ ଥର ପାଇଁ ବିଧାୟକ ଆମ ସ୍କୁଲକୁ ଆସିଥିଲେ। ଯାହା ଯାହା ସମସ୍ୟା ଆମେ ଦେଇଥିଲୁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତ ସମସ୍ୟାର ସମାଧାନ ବହୁତ କମ୍ ଦିନ ମଧ୍ୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇକରି ଗଲେ। ଯାଇକରି ଏମ୍ଏଲ୍ଏଙ୍କୁ ତାଙ୍କ ପ୍ରକୋଷ୍ଠ ଯେଉଁ ବାସଭବନ ଅଛି, ବାସଭବନ ଉପରେ ଆମେ ଦେଇଥିଲୁ ତାଙ୍କୁ, ଆମର ଯାହା ପ୍ରୋବ୍ଲେମ୍ ଥିଲା ସେ ବିଷୟରେ ଆମେ ଦେଇଥିଲୁ ଲିଖିତ ଭାବରେ। ନିଶ୍ଚିତ ଭାବରେ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆମ କଥା ଶୁଣି ପ୍ରଥମ ଥର ପାଇଁ ଆମ ସ୍କୁଲକୁ ଆସିଲେ ଏବଂ ସବୁ ଜିନିଷକୁ ଧୈର୍ଯ୍ୟର ସହ ଶୁଣିଲେ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ କାମ କରିବେ ସେମାନଙ୍କୁ ମଧ୍ୟ ଡାକିଥିଲେ। ସେମାନଙ୍କୁ ମଧ୍ୟ କହି ନିର୍ଦ୍ଦେଶ ଦେଇଗଲେ ଯେ ଯଥାଶୀଘ୍ର ଏ କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ ସ୍କୁଲ ଉନ୍ନତି ହେବା ସହିତ ସ୍କୁଲର ଯାହା ଯାହା ଡିମାଣ୍ଡ ଅଛି ସେଟା ପୂରଣ ହେବ। ବିଧାୟକ ଯାହା ବ୍ୟକ୍ତିଗତ ଭାବରେ ଜାଣେ, ବିଧାୟକ ସମସ୍ତ ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ଯେତେବେଳେ ଯାହାର ସମସ୍ୟାର ସମାଧାନ ନେଇ ଲୋକମାନେ ଯାଉଛନ୍ତି, ଯଥାସମ୍ଭବ ଚେଷ୍ଟା କରୁଛନ୍ତି ସାଙ୍ଗେ ସାଙ୍ଗେ ମଧ୍ୟ। ତେଣୁ ସେ ଜଣେ ଜନପ୍ରିୟ ବିଧାୟକ, ତେଣୁ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଅତ୍ୟନ୍ତ ପ୍ରଶଂସନୀୟ।